ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ବର୍ତ୍ତମାନ ମୁଇଁ ବାହାରିଛେଁ ଏୟାରପୋର୍ଟ, ଯେନୁକି ଆମର ବିଜୁ ବାବୁଙ୍କ ଡାକୋଟା ଇନାଗୁରେଟ୍ ହେଇଛେ ତାଙ୍କର ବିଜୁ ଜୟନ୍ତୀ ଉପଲକ୍ଷେ। ଆଉ ଏଇଟା ମୁଇଁ ଅଲରେଡ଼ି ପହଞ୍ଚି ଆସିଲିନ। ତ ଚାଲୁନ୍, ଆଜି ଆମେ ଦେଖମା ବିଜୁ ପଟ୍ଟନାୟକଙ୍କ ବିମାନ।
କଳିଙ୍ଗ ଏୟାରୱେଜ୍। ତ ଏଇଟା ଫାଇନାଲି ଆମେ ପହଞ୍ଚି ଆସିଛୁ ଏୟାରପୋର୍ଟ। ଆଉ ଏଇଟା ରହିଲା ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଏଇଟା ସାଇଡ୍ ଅଛି କଳିଙ୍ଗ ଏୟାରୱେଜ୍ ବିଜୁ ବାବୁଙ୍କର। ତ ଚାଲ, ଆମେ ବାଇକ୍ ପାର୍କିଂ କରିକି ଦେଖମା ପାଖୁ। ତ ବର୍ତ୍ତମାନ ଏଇଟା ଆମେ ପହଞ୍ଚି ଆସିଛେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେନେ ସାମ୍ନାରେ ରହିଲା ଆମର ଏୟାରପୋର୍ଟଟା। ଆଉ ଏଇଟା ଆମର ଟର୍ମିନାଲ 1। ଆଉ ତାଙ୍କର ସାଇଡ଼୍ରେ ହିଁ ଲାଗିକି ଅଛେ କଳିଙ୍ଗ ଏୟାରୱେଜ୍, ଦେଖିପାରୁଥିବେ, ଯେନ୍ଟାକି ଆମର ସ୍ୱର୍ଗତ ପୂର୍ବତନ CM ବିଜୁ ପଟ୍ଟନାୟକଙ୍କର ଗୋଟେ ଏଇଟା। ତ ଚାଲୁନ୍। ତ ଏଇଟା ସାଇଡ଼୍ରେ ରହିଲା କଳିଙ୍ଗ ଏୟାରୱେଜ୍, କଳିଙ୍ଗ ଏୟାରଲାଇନ୍ସ, ଯେନେ ଗୋଟେ ଏୟାରଲାଇନ୍ସ ଥିଲା ବିଜୁ ପଟ୍ଟନାୟକଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ଏୟାରଲାଇନ୍ସ ଥିଲା, ସେ ଚଲାଉଥିଲେ। ତ ସେ ଭିତରେ ଗୋଟେ ଏଇଟା ହେଉଛି ଡାକୋଟା ବିମାନ ତାଙ୍କର, ଯେନ୍ଟାକି ଆମର କାଲି 5 ତାରିଖ CM ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍। ତାଙ୍କର ଯେଉଁ ବିଜୁ ଜୟନ୍ତୀ ଥିଲା, ମାର୍ଚ୍ଚ 5 ହଉଛେ ବିଜୁ ଜୟନ୍ତୀ। ତ ସେ ଉପଲକ୍ଷେ କାଲି ଏଇଟା ଇନାଗୁରେଟ୍ ହେଲା, ଲୋକାର୍ପିତ ହେଲା ପବ୍ଲିକ ମାନଙ୍କର ଲାଗି। ଆଉ ଏଇଟା ରହିଲା ଏୟାରପୋର୍ଟ କ୍ୟାଣ୍ଟିନ୍। ତ ଚଲୁନ୍, ଆଜି ଆମେ ଯିମା ଆଉ ପାଖକୁ ଦେଖମା, ଏକ୍ସପିରିଏନ୍ସ ନେମା। ତ ଏଇଟା ରହିଲେ ବିଜୁ ବାବୁ ଆଉ ଲେଖା ହେଇଛି ଏୟାରଲାଇନ୍ସର କିଛି। ଓ ଆଜି ବାପା ସାଙ୍ଗେ ଆସିଛେ, ବାପା ଅଛନ୍ ଏବେ। ଆଉ ସାମ୍ନା ରହିଲା ଏୟାରଲାଇନ୍ସ, ଲେଖା ହେଇଛି Iconic Dakota DC-3 aircraft of Biju Patnaik, freedom fighter, architect, modern Odisha, ace pilot. ଆଉ ଏଇ ଡାକୋଟାଟା ଥିଲା ଆମର କାଲକାଟା ଏୟାରପୋର୍ଟରେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକେ ହାୟର କରିକି ଆନିକି ପୁଣି ଟିକେ ନୂଆ ରୂପରେ ଦେଇକିରି ଇଆରେ କରାହେଇଛେ ଏଇଟା। ଏଟା କୁହାହେସି ଯେ ବିଜୁ ବାବୁ ନିଜେ ଏଟା ଇଣ୍ଡୋନେସିଆରୁ ଚଲେଇକି ଆଣିଥିଲେ ଏୟାରଲାଇନ୍ସଟା। ଗୋଟେ ୱିଙ୍ଗସ୍ ତାର ଦେଖିପାରୁଥିବେ। ଆଉ ଟୋଟାଲ ଫିର୍ ଆସେମ୍ବଲ କରାହେଇଛେ ଯେନେ ଗୋଟେ। ତ ଏଇଟା ରହିଲା ବିଜୁ ବାବୁଙ୍କର ଏୟାରକ୍ରାଫ୍ଟ। ଏଟା ବାପା ଦେଖୁଛନ୍ ହାଇଡ୍ରୋଲିକ ସିଷ୍ଟମ। ଆଉ କେତେ ଟାୟାର ଦେଖିପାରୁଥିବେ, କେତେ ଚଉଡ଼ା ଟାୟାର। ବାପା, କେନ୍ତା ଲାଗୁଛେ?
ଏକଦମ ଭଲ।
ଆଉ ଏବେ ଟୁରିଷ୍ଟ ମାନଙ୍କର ଲାଗି ଗୋଟେ ବଢ଼ିଆ ଜାଗା ପାଲଟିଛେ ଏଇଟା ଏୟାରକ୍ରାଫ୍ଟଟା। ଓ ଆପଣଙ୍କୁ ସାମ୍ନାରେ ଦିଶୁଥିବା ବଡ଼, ବାକି ବହୁତ ବଡ଼ ଅଛି ଡାକୋଟା। ଆଉ ଆମର ଫାର୍ଷ୍ଟ ଭ୍ଲଗରେ ଦେଖିଥିବେ, ଆମର ଥିଲା ଆମ ଅଗଷ୍ଟ 15ରେ ଆସିଥିଲା, ଜାନୁଆରୀ 26ରେ ସବୁ ଗାର୍ଡେନ ଥିଲା। ତ ସେ ଜାଗାରେ ଏଇଟା କଟା ହେଇକି ରଖା ହେଇଛେ। ଆଉ ଏଇ ଯେନ୍ ୱିଙ୍ଗସ୍, ଏଇଟା ତାର ଡେଣାଟା ବ୍ରେକିଂ ସିଷ୍ଟମରେ କାମ କରସି। କଳିଙ୍ଗ ଏୟାରଲାଇନ୍ସ, ଏଇଟା କାଲକାଟାରୁ ଅଣା ହେଇଥିଲା। ଆଉ ସେଟା ହେଲା ପଛ ଡେଣାଟା ତାର। ଏଇଟା କାଲି ବିଜୁ ଜୟନ୍ତୀରେ ଇନାଗୁରେଟ୍ ହେଇଛେ ଆମର CM, chief ମିନିଷ୍ଟରଙ୍କ ହାତୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛେ ଆମର ମ୍ୟାନୁଫ୍ୟାକ୍ଚରିଂ ଇୟର୍ସ, ୱେଟ୍, ଲେନ୍ଥ ଆଉ ଏୟାରକ୍ରାଫ୍ଟ ମଡେଲ କେନ୍ଟା।
लगा हुआ उसमें।
ଆଉ ଏଇଟା ମ୍ୟାନୁଫ୍ୟାକ୍ଚରିଂ ଥିଲା 1935, ୱେଟ୍ 8 ଟନ୍, Length, cargo capacity 6 ଅଛି। ଆଉ ଏଇଟା ଆମର ପ୍ୟାସେଞ୍ଜର କାପାସିଟି ରହିଲା ସେ 18ରୁ 21 ପାଖାପାଖି। ଆଉ ଦୁଇଟା କ୍ରୁ ମେମ୍ବର, ଆଉ ଘଣ୍ଟା ପ୍ରତି ବେଗ ଥିଲା ତାର 185 kilometer per hour। ଆଉ ବହୁତ ଟୁରିଷ୍ଟ ଏବେ ଆସୁଛନ୍ ମେନ୍ କରି ଆମର ଡାକୋଟା ଦେଖବାର୍ ଲାଗି। ଆଉ ଏଇ ଜିନିଷଟା ଥିଲା ଆମର ବିଜୁ ବାବୁ, ଗୋଟେ ଦେଖିପାରୁଥିବେ, ଏଇଟା ରହିଲେ ବିଜୁ ବାବୁ, ଆଉ ଏଇଟା ତାଙ୍କର ଡାକୋଟା। ଆଜି ମୁଇଁ ବାପା ସାଙ୍ଗେ ଆସିଥିଲି। ବାପାଙ୍କୁ ଦେଖିଥିବେ, ବାପାଙ୍କୁ କେନ୍ସି ଭିଡ଼ିଓ ଟିକେ ଟିକେ ନୁ। ଆଜି ବାପାଙ୍କୁ ଫେସ୍ ରିଭିଲିଂ ହେଲା। ବାବା, କେନ୍ତା ଅଛି?
ଠିକ ଠିକ, ଉତ୍ତମ, ଅତି ଉତ୍ତମ।
ତ ବାପା ଚାଲ ଦେଖି ଆସମା ବୋଇଲେ, ତ ଘରେ ଆସିଲୁ, ଗୋଟେ ବାହାରିକି ଆସିଲୁ। ଟାଇମ୍ 12 ପାଖାପାଖି ହେଇଗଲାନ। ଆଉ ବହୁତ ବଢ଼ିଆ ଜାଗାରେ ଭଲ ହେଲା, ଆମର ନିଜର ଗୋଟେ ଜିନିଷ ଆସିଲା ଓଡ଼ିଶାରେ। କ'ଣ ବନ୍ଦ କରିଥିଲେ କି ବାପା? ଚାଲ। ଓ, ସେଥିପାଇଁ ବନ୍ଦ କରାହଉଛି। ଓଡ଼ିଶା ଜୋସେଫ ପାଇଲଟ ଚଷମା ବିଜୁ ପଟ୍ଟନାୟକ। ଆଉ ଏଇ ବିମାନଟା ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟର ପୁରା ସାମ୍ନାରେ ଏଇଟା କରାହେଇଛେ। ବହୁତ ବଢ଼ିଆ ଲାଗୁଛେ, ଦେଖିକି ଭଲ ଲାଗିଲା। ତାଙ୍କର ଗୋଟେ ଏୟାରଲାଇନ୍ସଟେ ଥିଲା, ଯେନ୍ ଏବେ ସ୍ପାଇସ୍ ଜେଟ୍ ହେଲା, ଇଣ୍ଡିଗୋ, ସେ ଭଳିଆ କଳିଙ୍ଗ ଏୟାରଲାଇନ୍ସ, ତ ସେଇ ହିସାବରେ ନାଁଟା ରଖାହେଇଛେ। ବାପା ଆସ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତେ ଥିଲା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲ୍ ନୂଆ ହେଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ନେକ୍ସଟ କେନ୍ସି ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର। ଡାକୋଟାଟା ଆପଣ ଯେବେ ବି ଆସୁଛନ୍ ତ ଆସିକି ଥରେ ଭିଜିଟ୍ କରୁନ୍, ଦେଖୁନ୍। ଆମେ ଚାଲିଲୁ ଘର। ଆଉ ଗାଡ଼ି ବି ଟିକେ ସାଫ କଲେ ଯେ ପୁରା ଧୂଲ ହେଇଛେ, ପୁରା ମଲି।